ତ ସାଙ୍ଗମାନେ ଦେଖନ୍ତୁ କେତେ, ବାପରେ! ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁବେଳେ ଶ୍ୱଶୁର ଶୁଅନ୍ତି। ମୁଁ ଏଇ ଜାଗାରେ ମୁଁ କେବେ ବ୍ଲଗ୍ଟା ଷ୍ଟାର୍ଟ କରେନି, କାହିଁକିନା ତାଙ୍କ ଆଗରେ ମୁଁ କମ୍ଫର୍ଟେବଲ୍ ଫିଲ୍ କରେନି। ଯେତେବେଳେ ଶାଶୁ ଥିଲେ ତ ତାଙ୍କ ଆଗରେ ମୁଁ ଟିକେ କମ୍ଫର୍ଟେବଲ୍ ଫିଲ୍ କରୁଥିଲି। ତ ଶାଶୁ ମୋତେ ସପୋର୍ଟ କରନ୍ତି, ବ୍ଲଗ୍ ବନା, ସବୁ କରେ, ସବୁ ଯାହା କରେ ସପୋର୍ଟ କରନ୍ତି, କାହିଁକିନା ଆମେ ମା ଝିଅ ଭଳିଆ ଶାଶୁ ସହିତ ରହୁ। ତ ସାଙ୍ଗମାନେ, ଶାଶୁ ଯେଉଁଦିନଠୁ ଚାଲିଗଲା, ମୁଁ ତ ବହୁତ ଦୁଃଖିତ। ସେଇଥିପାଇଁ କ'ଣ କରିବା, ଭାଗ୍ୟରେ ଯାହା ଲେଖା ହେଇଥିବ, ଯେତିକି ଦିନ ଜଗତରେ ରହିବାକୁ ଥିବ ସେତିକି ଦିନ ହିଁ ଭୋଗ କରିବେ। ତ ଶାଶୁ ଚାଲିଯିବା ଦିନଠୁ, ତ ଶାଶୁ ଚାଲିଗଲା ପରେ ପୁରା ମାସେ ପର୍ଯ୍ୟନ୍ତ ମୁଁ କୌଣସି ବ୍ଲଗ୍, କୌଣସି ସର୍ଟ ଭିଡ଼ିଓ, କୌଣସି ଜିନିଷ ମୁଁ ବନେଇଲି ନାହିଁ। ଇଚ୍ଛା ଲାଗିଲାନି। ମୁଁ ଭାବିଲି ମୋ ଚ୍ୟାନେଲଟା ଫ୍ରିଜ୍ ହେଇଯିବ ବୋଲି, ଫିର୍ ସେ କଣ୍ଟିନ୍ୟୁ କଲି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ବ୍ଲଗ୍ଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ, ମୁଁ ସେ ଅନୁସାରେ ବ୍ଲଗ୍ଟା ଆଣିବି। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ମୁଁ ଏତେ ପରିଶ୍ରମ କରୁଛି, ମୋ ପରିଶ୍ରମ ପୁରା ବୃଥାରେ ଯାଉଛି। ତ ସାଙ୍ଗମାନେ, କାଲି ରାତିରେ କ'ଣ ଘଟଣା ଘଟିଛି ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ କେତେ, ବାପରେ! ତ ସାଙ୍ଗମାନେ, ମୁଁ ଖଟ ଉପରକୁ ଆସୁଥିଲି, ଏଇ ଜାଗାରେ ବାଜିଲା, ମୋର ଆଣ୍ଠୁ ଏଇଠି ମାଡ଼ ହେଇଗଲା। କ'ଣ କାଣ୍ଡ କରିକି ଆସିଛି ଦେଖନ୍ତୁ, କେତେ ଜୋରସେ ଗୋଡ଼ରେ ମାଡ଼ ହେଇଛି ଦେଖ। ଆଉ କେଉଁଠି ହେଇଛି? ହାତରେ। ମୋତେ ନ କହିକି ବାହାରକୁ ପଳେଇ ଯାଇଛି। କେତେ ଜୋରସେ ମାଡ଼ ହେଇଛି, ବାପରେ!
ସନ୍ଧ୍ୟାରେ କିଛି ଦେଖା ହେଲାନି, ସେ ବିଜୁଳି ଯେମିତି ମାରିଲା କାଲି, ମୁଁ ସେଇଟା ଡର ମାଡ଼ରେ ଦୌଡ଼ିକି ଆଉଥିଲି ସେଠି।
ବାପରେ।
ହେଇଥିଲା, ମୁଁ ଖସି ପଡ଼ିଗଲି, ସାର୍ଟ ଫାର୍ଟ ସବୁ ଏଠି ଓଦା ହେଇଯାଇଥିଲା।
ତ ସାଙ୍ଗମାନେ, କାଲି ପୁରା ଭିଜିକି ଆସିଥିଲା।
ଦେହ ହାତ ପୁରା।
ତାର ପ୍ୟାଣ୍ଟ ସାର୍ଟ ଅବସ୍ଥା ନଥିଲା। ମୁଁ ରୋଷେଇ ରୁମରେ ଅଛି, ରୋଷେଇ କରୁଛି, ଦେଖିଲି କ'ଣ ହେଲା, ବାହାରେ ଯାଇ ପଡ଼ିଗଲି।
ଦେଖୁଛି।
କ'ଣ ଦେଖୁଛୁ?
ମୋର ଡେଥ୍ କୋଉ ଦିନ ହବ?
ଧ୍ୟାତ୍, ବଦମାସ।
ଦେଖୁନ। ଏଇଠି ଦେଖ, ଥର୍ସଡେ 19 ଜାନୁଆରୀ 2096ରେ। ମୋ ପାଖରେ ଏବେ କେତେ ମାନେ ବଞ୍ଚିବା ଦିନ ଅଛି କହି? 25 ହଜାର 25,000 457 ଅଛି ଆଉ 19 ଘଣ୍ଟା ଆଉ 50 ମିନିଟ୍ସ ଆଉ 49 ମିନିଟ୍ସ ଆଉ 55 ସେକେଣ୍ଡ ଅଛି, ଦେଖୁନ।
କେମିତିଆ କେମିତିଆ କଥା ହଉଛି ଦେଖିଲା। ଆଜିକାଲିକା ଛୁଆ ଗୁଡ଼ା କେମିତିଆ ତ ଭାରି ଜ୍ୟୋତିଷ ହେଇଗଲୁ ଆଉ ନା। ପୁରା ଜ୍ୟୋତିଷ ହେଇଗଲୁ ଆଉ। ବାह।
ଚାଲିଛି ଏବେ ପର୍ଯ୍ୟନ୍ତ ମୋର, ଏବେ ଚାଲିଛି ମୋର ଏବେ।
କ'ଣ ଦେଖିକି କ'ଣ ମୁଣ୍ଡରେ ପୁରେଇ କଥା ହଉଛି। ସେଇଟା ଉପରବାଲାଙ୍କ ହାତରେ, କ'ଣ ଭାଗ୍ୟରେ ଲେଖା ହେଇଥିବ ସେ ଜିନିଷ ହବ। କେତେ ଦିନ ବଞ୍ଚିବାର ଥିବ ସେତିକି ଦିନ ବଞ୍ଚିବ। ତ ସାଙ୍ଗମାନେ, ସନ୍ଧ୍ୟା ହେବାରୁ ମୋ ପୁଅ ପାଠ ପଢ଼ୁଛି, ତାର ହୋମୱାର୍କ କରୁଛି। ଏବେ ତ ସ୍କୁଲ ଛୁଟି ଅଛି ତାର। କେତେ, 3 ଦିନ ଛୁଟି ଅଛି ନା? ହଁ, 3 ଦିନ ଛୁଟି ଅଛି। ସାଙ୍ଗମାନେ, ମୋର ରୋଷେଇ ରୁମ୍ରେ ଦେଖନ୍ତୁ କେତେ ବାସନ କୁସନ ପଡ଼ିଛି। ବାସନ କୁସନ ପୁରା ଏଠି ପଡ଼ିଛି। ଏଗୁଡ଼ା ଧୁଆ ଧୁଇ କରିକି ମୁଁ ରୋଷେଇ ବସେଇବି। ସାଙ୍ଗମାନେ, ବର୍ତ୍ତମାନ ରାତି ପାଇଁ ମୁଁ ରୋଷେଇ କରିବି, ଭେଣ୍ଡି ଭଜା କରିବି। ଭେଣ୍ଡି କାଟିବାକୁ ଲାଗିଛି। ଏବେ ଅଧା ଭେଣ୍ଡି କାଟି ସାରିଲିଣି। ମୁଁ ଯେତେବେଳେ ମାର୍କେଟ ଯିବି, ଭେଣ୍ଡି ଗୁଡ଼ା ବାଛିକି ଆଣିବି ନା, ମୁଁ ସବୁ ବାଛି ବାଛି ଆଣେ। ଏମିତି ଦେଖିଦେବି ନା ଏଇଗୁଡ଼ା ବୁଢ଼ା, ମୁଁ କେବେ ଆଣିବିନି। ସବୁ ଭେଣ୍ଡି ଗୁଡ଼ା ଏମିତି ଗୋଟେ ଗୋଟେ କରି ଏମିତି ବାଛିକି ଆଣିବି। ଏମିତି ଯେଉଁଟା ଏମିତି ଛିଡ଼ିଯିବ, ଜାଣିଦେବେ କି ନା ଏଇଟା ଭଲ ଭେଣ୍ଡି। କଅଁଳିଆ ଭେଣ୍ଡି ଗୁଡ଼ା ଦେଖ କେମିତି ଛିଡ଼ିବ। ଏ ଦେଖ, ଛିଡ଼ିଲା ନା? ଏମିତିଆ ଭେଣ୍ଡି ଗୁଡ଼ା ବାଛିକି ଆଣିବି। ଏମିତି ବୁଢ଼ା ଗୁଡ଼ା ମୁଁ ଆଣିବିନି। ଏଇ ଯେଉଁ ସବୁ ଏମିତି ପୁଅମାନେ କ'ଣ ସେମିତି ଉଠେଇକି ନେଇକି ପଳେଇ ଆସୁଛନ୍ତି। ତ ସାଙ୍ଗମାନେ, ଏଠି ମିକ୍ସ କରିଦେଇଛି ମୁଁ ସୋରିଷ ଆଉ ଫୁଟଣ। ଲଙ୍କାଟା ଟିକେ ପଛରେ ପକେଇଲେ, ଆଗରୁ ପକେଇଲେ ଆଉ ସବୁ ସୋରିଷ ଲଙ୍କା। ତ ସାଙ୍ଗମାନେ, ବ୍ଲଗ୍ କରୁଛି ଏଠି ଏଣ୍ଡ। ଏ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.
Luna llena, shining.